ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଲଦାଖର ଗଲୱାନରେ ଚାଲିଥିବା ସୀମା ବିବାଦ ଭାରତ ଓ ଚୀନ ସମ୍ପର୍କରେ ଆଣିଛି ତିକ୍ତତା। ଚୀନର ମୁକାବିଲା ପାଇଁ ଭାରତ ପୂରା ପ୍ରସ୍ତୁତ ହୋଇସାରିଛି। ଭାରତ ସମର୍ଥନରେ ଆମେରିକା, ଅଷ୍ଟ୍ରେଲିଆ ଓ ଜାପାନ ଆଗକୁ ବାହାରି ଆସିଛନ୍ତି। ଭାରତ ଜରିଆରେ ଚୀନକୁ ପାନେ ଦେବା ନିମନ୍ତେ ଏହି ଦେଶ ଅଣ୍ଟା ଭିଡ଼ିଛନ୍ତି। ସେହିପରି ଚୀନକୁ ଜବାବ ଦେବା ପାଇଁ ଭାରତର ଲଢୁଆ ବିମାନ ରାଫେଲ ଏବେ ହିମାଚଳ ପାହାଡ଼ ଉପରେ ଗର୍ଜୁଛି। ଚୀନର 36 ଯୁଦ୍ଧ ବିମାନ ମୁକାବିଲା ନିମନ୍ତେ 5 ରାଫେଲ ଓ କିଛି ସୁଖୋଇ 30 ବିମାନ ଓ ଲଢୁଆ ହେଲିକପ୍ଟର ମୁତୟନ କରିଛି ଭାରତ। ରାଫେଲ ସାରା ରାତି ହିମାଚଳ ପାହାଡ଼ ଉପରେ ପହରା ଦେଉଛି। ଅନ୍ୟପକ୍ଷରେ ଆବଶ୍ୟକ ସ୍ଥଳେ ଭାରତକୁ ସହାୟତା ଦେବାକୁ ଆମେରିକା ଅତ୍ୟାଧୁନିକ ବୋମାବର୍ଷୀ ବିମାନ B-2 SSB ଭାରତୀୟ ମହାସାଗର ନିଜ ନୌସେନା ଘାଟିରେ ମୁତୟନ କରିଛି। ଏହି ସ୍ଥିତିରେ ଚୀନର ସ୍ୱର ନରମ ପଡ଼ିଥିବା ଲକ୍ଷ୍ୟ କରାଯାଉଛି। ସୀମା ବିବାଦକୁ ଭାରତ ଆଉ ଜଟିଳ ନକରି ସମାଧାନ ନିମନ୍ତେ ଆଗେଇବ ବୋଲି ଆଶା କରିଛି ଚୀନ। ମିଡିଆ ରିପୋର୍ଟ ଅନୁଯାୟୀ, ଭାରତ ସ୍ଥିତ ଚୀନ ଦୂତାବାସ ମୁଖପାତ୍ର ଜି ରୋଙ୍ଗ ଟ୍ୱିଟ୍ କରି ଦୁଇ ଦେଶ ଏହି ମାମଲାର ସମାଧାନ ନିମନ୍ତେ ପଦକ୍ଷେପ ଗ୍ରହଣ କରିବାକୁ ପ୍ରସ୍ତାବ ଦେଇଛନ୍ତି। ସେ ଟ୍ୱିଟରରେ ଲେଖିଛନ୍ତି ଯେ, ଆଶା କରୁଛୁ ଭାରତ ଏପରି କିଛି ପଦକ୍ଷେପ ଗ୍ରହଣ କରିନାହିଁ, ଯାହାଫଳରେ ସୀମାନ୍ତର ସ୍ଥିତି ଆହୁରି ଜଟିଳ ହେବ। ଭାରତ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଶାନ୍ତି ଓ ସ୍ଥିରତା ନିମନ୍ତେ ଉପଯୁକ୍ତ ପ୍ରବେଶ ସୃଷ୍ଟି କରିବ ବୋଲି ଆଶା କରାଯାଉଛି। ତେବେ ଏହା ସହ ଦ୍ୱିପାକ୍ଷିକ ସମ୍ପର୍କ ପ୍ରଗତି ନିମନ୍ତେ ଭଲ ବୋଲି ଟ୍ୱିଟ୍ କରି ଜି ରୋଙ୍ଗ କହିଛନ୍ତି। ଚୀନ ସହ ସୀମା ବିବାଦ ଦୀର୍ଘ ଦିନ ଚାଲିପାରେ ବୋଲି ଭାରତ ଆଶଙ୍କା କରୁଥିବା ବେଳେ ଚୀନ ଦୂତାବାସ ମୁଖପାତ୍ର କହିଛନ୍ତି ଯେ, ଭାରତ ଚୀନ କୂଟନୈତିକ ଓ ସେନା ସ୍ତରୀୟ ଆଲୋଚନା ଜାରି ରଖିଛନ୍ତି। ଏହି ସ୍ଥିତିରେ ଭାରତରେ ଚୀନ ଦୂତାବାସ ପକ୍ଷରୁ ପ୍ରକାଶିତ ପତ୍ରିକାର ଜୁଲାଇ ସଂଖ୍ୟାରେ ଭାରତ ଚୀନ ସମ୍ପର୍କ ବିସ୍ତୃତ ବର୍ଣ୍ଣନା କରାଯାଇଛି। ଏଥିରେ ଚୀନ ରାଷ୍ଟ୍ରଦୂତ ସୁଙ୍ଗ ବିଡାଙ୍ଗ ଲେଖିଛନ୍ତି ଯେ, ଯେକୌଣସି ସମୟରେ ସମ୍ପର୍କ ମଧୁର ତିକ୍ତ ହେବା ସାଧାରଣ କଥା। ଭାରତ ଓ ଚୀନ ମଧ୍ୟରେ ସୃଷ୍ଟି ହୋଇଥିବା ସୀମା ବିବାଦ ଓ ସୀମାରେ ଘଟିଥିବା ଦୁର୍ଭାଗ୍ୟପୂର୍ଣ୍ଣ ଘଟଣାରେ ଦୁଇ ଦେଶ ଏହାର ନେତା ସି ଜିନପିଙ୍ଗ ଓ ନରେନ୍ଦ୍ର ମୋଦିଙ୍କ ଦ୍ୱିପାକ୍ଷିକ ସମ୍ପର୍କର ଦୂରଦୃଷ୍ଟି ପଥଭ୍ରଷ୍ଟ ହେବା ଉଚିତ ନୁହେଁ। ସେ ସୀମାରେ ସୃଷ୍ଟି ହୋଇଥିବା ଉତ୍ତେଜନାପୂର୍ଣ୍ଣ ସ୍ଥିତିରେ ହ୍ରାସ ଘଟିଥିବା ଉଲ୍ଲେଖ କରି ଭାରତ ଚୀନ ପରସ୍ପର ପ୍ରତିଦ୍ୱନ୍ଦ୍ୱୀ ନୁହନ୍ତି, ବରଂ ବିକାଶରେ ସହଯୋଗୀ ହେବା ଆବଶ୍ୟକ। ଚୀନ ରାଷ୍ଟ୍ରଦୂତ କହିଛନ୍ତି ଯେ, 1990 ଦଶକରେ ଚୀନ ଭାରତ ଦୁଇ ଦେଶ ପରସ୍ପର ପ୍ରତି ବିପଦ ହେବ ନାହିଁ ବୋଲି ସହମତି ହୋଇଛି ଓ ତାହାକୁ ବଜାୟ ରଖିବାର ଆବଶ୍ୟକତା ରହିଛି। Bureau report, DTV Odia.
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।